ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଅନ୍ତର୍ଗତ ଛଣଘର ପଞ୍ଚାୟତର ଛେଲଦା ଗ୍ରାମଠାରେ ବର୍ତ୍ତମାନଠାରୁ ଜଳ ସମସ୍ୟା ଦେଖାଦେଇଛି। ଲୋକେ ପିଇବା ପାଣି ବୁନ୍ଦେ ପାଇଁ ହେଉଛନ୍ତି ହନ୍ତସନ୍ତ। ସରକାର ଘରେ ଘରେ ପିଇବା ପାଣି ଯୋଗାଇ ଦେବା ପାଇଁ ଅହରହ ଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ତାହା ଠିକ୍ ଜାଗାରେ ଫେଲ୍ ମାରିଛି। ଆମେ ଯେଉଁ ଗ୍ରାମ ବିଷୟରେ କହିବାକୁ ଯାଉଛୁ, ସେହି ଗ୍ରାମଟି ଜଟଣୀ ବ୍ଲକ ଅଧୀନରେ ଭୁବନେଶ୍ୱରର ଅତି ନିକଟବର୍ତ୍ତୀ ହୋଇଥିଲେ ମଧ୍ୟ ସାଧାରଣ ପାନୀୟ ଜଳ ପାଇବାରୁ ଲୋକେ ବଞ୍ଚିତ, ଆଉ ଅନ୍ୟ ସରକାରୀ ଯୋଜନା କଥା ତ ନ କହିବା ହିଁ ଭଲ। ଗାଁ ଦାଣ୍ଡ ମଝିରେ ଦୁଇଟି ନଳକୂଅ ଅଛି। ସେଥିରୁ ଗୋଟିଏ ଭାଙ୍ଗି ନଷ୍ଟ ହୋଇଛି, ଅନ୍ୟଟି ଗ୍ରାମବାସୀଙ୍କ ସାହା ଭରସା ପାଲଟିଛି। ଏହି ଗୋଟିଏ ନଳକୂଅ ପୁରା ଗାଁରେ ରହୁଥିବା 150ରୁ 200 ଲୋକ ନିର୍ଭର କରୁଛନ୍ତି ଏଥିରେ। ସରକାରଙ୍କ ବସୁଧା ଯୋଜନା ଅନୁଯାୟୀ ଗାଁରେ ଘରେ ଘରେ ବର୍ଷେ ହେବ ପାଇପ୍ ବିଛାଯାଇଛି, ହେଲେ ପାଣି ବୁନ୍ଦେ ପାଇପାରୁନାହାନ୍ତି ଲୋକେ। ଏହି ନଳକୂପ ପାଣି ପିଇ ଲୋକେ ବିଭିନ୍ନ ଅଜଣା ରୋଗରେ ପଡ଼ି କଷ୍ଟ ଭୋଗୁଛନ୍ତି। ହେଲେ ସରକାରୀ ବାବୁ, ସ୍ଥାନୀୟ ସରପଞ୍ଚ କେହି ଏକଥାକୁ ଶୁଣୁନଥିବା ଅଭିଯୋଗ ହୋଇଛି। ତେବେ ଯଥାଶୀଘ୍ର ତାଙ୍କୁ ପିଇବା ପାଣି ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଭୁବନେଶ୍ୱର ନିକଟବର୍ତ୍ତୀ ଗ୍ରାମରେ ଏଭଳି ଜଳ ପାଇଁ ହାହାକାର ଘଟିଥିବା ଏକ ନିନ୍ଦନୀୟ ଘଟଣା। ଖୋର୍ଦ୍ଧା ଜିଲ୍ଲାରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।
ପଟ୍ଟନାୟକ।
କ'ଣ କହିବେ ପାଣି ସମସ୍ୟା ନେଇକି?
ପାଣି ତ କିଛି ନାହିଁ, ଆଉ ବର୍ଷା ହେଲାଣି ପାଇପ୍ ପୋତିକିରି ଆମର କିଛି ଦେବା ନାହିଁ କି ନେବା ନାହିଁ କି କିଛି ନାହିଁ, ଆମେ ହଇରାଣ ହେଉଛୁ। ଆଉ
କୋଉଠୁ ପାଣି ଆଣୁଛନ୍ତି, କେମିତି ପିଇବା ପାଣି କରୁଛନ୍ତି?
ପାଣି ଯେଉଁଠୁ ନଈ ନାଳରୁ ପାଇଲୁ ଆଣିକିରି ଖାଇଲୁ। ଆଉ କୂଅ ଅଛି ଯେ ଆମର କୂଅରେ କିଛି ସୁବିଧା ନାହିଁ, ଆଉ ପାଣି ରନ୍ଧା ନାହିଁ ବଢ଼ା ନାହିଁ କିଛି ନାହିଁ, ଏମିତିକା କାମ କରିକିରି ଖାଉଛୁ। ଆଉ
ତମର ଯୋଉ ଅସୁବିଧା ହଉଛି ସରପଞ୍ଚଙ୍କୁ ଜଣେଇଥିଲେ?
ସରପଞ୍ଚ ତ ବଇଛି କୁସୁମାଟିରେ ଘିଅ ହାଣ୍ଡିରେ କାଠି ପୋତିକିରି, ଆଉ ସରପଞ୍ଚ ଘରେ କ'ଣ ଅଛି?
ସେ କିଛି ଅସୁବିଧା ବୁଝୁନାହାନ୍ତି?
ସେ ଶାସନରେ ବସିଯାଇଛି ନା, ଏଇନା କାହା କଥା ଶୁଣିବ ସିଏ?
କଣ କହୁଛନ୍ତି?
ସେତେବେଳେ ଦଶ ନମସ୍କାର ପଡ଼ୁଥିଲା, ଦଶ ନମସ୍କାର ପଡ଼ୁଥିଲା, ମାଉସୀ ଭୋଟ ଦେବ, ଭୋଟ ନେଇଗଲା କ'ଣ ଏଇନା ତାକୁ ଦଶ ନମସ୍କାର ପଡ଼ୁଛି।
ଏବେ କଣ କହୁଛନ୍ତି ସେ?
କିଛି ବୁଝିବାର ନାହିଁ।
ଏଟାକି ଆପଣ ସରକାରୀ ଅଧିକାରୀ କାହାକୁ କେମିତି ଜଣେଇଛନ୍ତି ନା ନାହିଁ?
ସରକାରୀ ଅଧିକାରୀକୁ ପୁଅ ପିଲାମାନେ କିଏ ସେ କୁହାବଲା କରିଥିବେ, ସେ କଥା ଆମେ ମାଇପି ଲୋକ, ଆମେ ଯେତିକି ଅସୁବିଧା ଆମେ ସେତିକି କହିବୁ।
ଆମ ମାଧ୍ୟମରେ ସରକାରଙ୍କୁ କ'ଣ ଜଣାଇବାକୁ ଚାହିଁବେ?
କ'ଣ ଜଣେଇବ, ଏଇ ଅସୁବିଧାରୁ ତ ତୁମେ ଯାହା ଜଣେଇକିରି କରିବ ଯଦି କରିବ। ଆଉ
ତମର କଣ ଦାବି ରହିବ?
ଦାବି ଆଉ କ'ଣ ରହିବ? ପାଣି ରାସ୍ତା ଏଇତକ ହେଲେ ଆମେ ତ ଗହୀର ଗାଁରେ ପଡ଼ିଛୁ ନା।
ହଉ।
ଆମକୁ ତ ଅସୁବିଧା ହେଉଛି ନିକା, ଆମେ ଦି ବାଟ ଯାଉଛୁ ପାଣି ଆଣିବାକୁ, ଆଉ କହିବେ କ'ଣ? ଯିବା ନଳକୂଅ ତ ଯୋଡ଼ା ଯୋଡ଼ା ହେଇକିରି ରଦିଆ ହେଇକି ପଡ଼ିଛି, ଗୁଣ୍ଡ ବାହାରୁଛି। ଆଉ
ଆଉ ପାଇପ୍ ପଡ଼ିଛି ଆପଣଙ୍କ ଗାଁକୁ ବସୁଧା ଯୋଜନାରେ?
ନାଇଁ, ସେ ଯେଉଁ ପାଇପ୍ ପଡ଼ିଛି ପାଣି ଦେଇନାହାନ୍ତି। ଦେଢ଼ ବର୍ଷ ହେଲା କରିକି ଖୋଳାଖୋଳି ଦାଣ୍ଡ କରିଦେଇକି ଯାଇଛନ୍ତି। ଆଉ ତିନିଥର ମୁଁ ପଇଲାଣି ଆଗେ ଏଥର ମରନ୍ତାଣି କୋଉଦିନ। ଆଉ ତାର କ'ଣ ମୁଁ ଜାଣି, ମୋର କିଏ ଅଛି ଯେ ଯାଇକି ଜଣେଇବ?
ଆଉ ସରପଞ୍ଚକୁ କିଛି ଜଣେଇନା? ଛାଡ଼ିଦିଅ।
ମହାନ୍ତି, ଛେଲିଦା ଗ୍ରାମବାସୀ।
କ'ଣ କହିବେ, ଏଇ ଯେଉଁ ପାଣି ସମସ୍ୟା ଦୀର୍ଘ ବର୍ଷ ହେଲା ପାଇପ୍ ପଡ଼ି ରହିଛି ଗାଁରେ, ଆପଣଙ୍କର ପାଣିର ସଂଯୋଗ ଏପର୍ଯ୍ୟନ୍ତ?
ହଁ ଆଜ୍ଞା, ଗଲା ମାର୍ଚ୍ଚ ଠାରୁ ଖୋଳା ହେଇଛି ଗାଁ ଦାଣ୍ଡ, ଖଣ୍ଡିଆ ଖାବରା ହେଇକି ପଡ଼ିଛି, ପାଣି ଏପର୍ଯ୍ୟନ୍ତ ଆସିଲାନି। ଆଉ ଏ ବିଷୟରେ ବି ସରପଞ୍ଚଙ୍କୁ ବିଧାୟକଙ୍କୁ ଜଣା ଦୃଷ୍ଟି ଆକର୍ଷଣ କରାଯାଇଛି। ଆଉ ଆମର ଜାତୀୟ ରାଜପଥ ଠାରୁ 1.5 କିଲୋମିଟର ଦୂରରେ ରାସ୍ତାଟିଏ ନିର୍ମାଣ କରାଯାଇଅଛି, କିନ୍ତୁ ତା ପାଇଁ କୌଣସି ସାହାଯ୍ୟ ମିଳିନାହିଁ। ଦୀର୍ଘ 15 ବର୍ଷ ହେଲା 15 ଗାଣ୍ଡୁଆ ମାଟି ମଧ୍ୟ ପଡ଼ିନାହିଁ। ତେଣୁ ରାସ୍ତା ବର୍ଷା ଦିନେ ପାଣି କାଦୁଅ ହେଇଛି, ଯାହାଫଳରେ କି କୌଣସି ବଡ଼ ଗାଡ଼ି କି କାର୍ କି ଆମ୍ବୁଲାନ୍ସ ସୁଦ୍ଧା ଆସିପାରୁନାହିଁ।
ଆପଣଙ୍କର ଏଇ ଗ୍ରିଭାନ୍ସ ପାଇଲା ପରେ ମୁଁ ଇମିଡ଼ିଏଟଲି ଆମର JE RWSS 1 ଆମର ଚୌଧୁରୀ ବାବୁ ଅଛନ୍ତି, ତାଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲି। ଯାହା ମୁଁ ଜାଣିବାକୁ ପାଇଲି, ସେଇଟା କିଛି ଡିଲେ ହେଇଥିଲା, ବଟ୍ ଯାହା ସେ ମୋତେ ଆଶ୍ୱସ୍ତ ଦେଇଛନ୍ତି କି within a next 1 or 2 weeks, maximum 1 to 2 weeks ଭିତରେ ସେଇଟା କମ୍ପ୍ଲିଟ୍ ହେଇକି ହ୍ୟାଣ୍ଡ ଓଭର ହେଇଯିବ। ମୁଁ ତାଙ୍କୁ କହିଦେଇଛି କି ସେଇଟା ଯେମିତି ଆମର ଯେହେତୁ ଏଇଟା ସମର ସିଜନ୍ ଅଛି, ଆମେ ସେଇଟାକୁ କେମିତି ଦ୍ରୁତ ଗତିରେ ସେଇଟା କରିକି ଏଇଟା ଆମେ ନେକ୍ସଟ ୱାନ୍ ୱିକ୍ ଭିତରେ କମ୍ପ୍ଲିଟ୍ କରିବା, ତାରକୁ ଆମେ ଦେଖିବା।